ଏକ୍ସପେରିମେଣ୍ଟଟାକୁ କରିବା ପାଇଁ। ତ ଦେଖିପାରୁଥିବେ, ଟେବୁଲ୍ ଉପରେ ଜିନିଷ ଗୁଡ଼ା ଥୁଆ ହେଇଛି। ତ ଆମର ୱାଟର ରହିଲା କେତେ, 1 ଲିଟର ଭଳିଆ ହେଲେ ସଫିସିଏଣ୍ଟ ଅଛି। ଯେଉଁ ନେକ୍ସଟ ଜିନିଷଟା ରହିଲା, ସେଇଟା ହେଲା କ୍ୟାଲସିୟମ୍ କାର୍ବାଇଡ୍। ତ ଦେଖିପାରୁଥିବେ, ଏଇଟା ହେଲା କ୍ୟାଲସିୟମ୍ କାର୍ବାଇଡ୍। ଗୋଟେ ସାଲାଇନ୍ ପାଇପ୍ ବି ଦରକାର ଅଛି। ଚାଲ ଏକ୍ସପେରିମେଣ୍ଟଟାକୁ ଟ୍ରାଏ କରିବା। ଫାଷ୍ଟ ଦେଖ, ଏଟାକୁ ଚିରିଦେବା ସାଲାଇନ୍ ପାଇପ୍ଟାକୁ। ଦେଖିପାରୁଥିବେ ସାଲାଇନ୍ ପାଇପ୍ଟାକୁ। ତ ସାଲାଇନ୍ ପାଇପ୍ଟାକୁ ଚିରି ସାରିଲା ପରେ ଧୀରେ ସେ କଭରଟାକୁ ଖୋଲିଦେବା ସାଲାଇନ୍ ପାଇପ୍ର। ତ ତାପରେ ଆମର ବୋଟଲର କ୍ୟାପ୍ ଗୋଟେ ନେବା। କ୍ୟାପ୍ଟାକୁ ସୋଲ୍ଡିଂ ଆଇରନ୍ରେ କଣା କରିଦେବା କି ଯାହା ବି ଥାଉ, ଛୁରୀ ମୁରିରେ କଣା କରିଦେବା। କଣା କରିସାରିଲା ପରେ ତ କ'ଣ କରିବା ନା, ସେଇ ଯେଉଁ ଆମର କଭରଟା ଖୋଲିଥିବା, ଠିକ୍ ଅଛି, ତ ଯେଉଁ ସ୍ପାଇକ୍ଟା ଥିବ ତା ଦେହରେ ଗଳେଇ ଦେବା। ଗଳେଇ ସାରିଲା ପରେ ତାକୁ ଠିକ୍ସେ ପୁରା ଗ୍ଲୁରେ ଜଏନ୍ କରିଦେବା। ତ ମୁଁ ଫେଭିକ୍ୱିକ୍ ୟୁଜ୍ କରୁଛି। ଯଦି ତୁମ କତିରେ ଗ୍ଲୁ ଗନ୍ ଥିବ, ତୁମେ ଗ୍ଲୁ ଗନ୍ ବି ୟୁଜ୍ କରିପାରିବ। ତ ଚାଲନ୍ତୁ, ଏଟାକୁ ଲଗେଇଦେବା ଭଲସେ। ଆଗ ପଛ କରି ଭଲସେ ଲଗେଇବା, ଏମିତି ଗ୍ୟାସ୍ ଲିକେଜ୍ ନ କରିବ, ଠିକ୍ ଅଛି। ତ ଆମ ଯେଉଁ ଗ୍ଲୁଟା ଥିଲା, ସେଇଟା ଲଗେଇ ସାରିବା ପରେ ତ କ'ଣ କରିବା, ତାପରେ ଥରଟେ ଦେଖିଦେବା ସେଇଟା ଆମର ବୋତଲରେ ଫିଟ୍ ହେଉଛି କି ନାହିଁ, ଠିକ୍ ଅଛି। ତ ଦେଖି ସାରିବା ପରେ ଏବେ ପାଳି ଆସିଲା ଆମର କ୍ୟାଲସିୟମ୍ କାର୍ବାଇଡ଼୍ର। ହେଲା ଆମର କ୍ୟାଲସିୟମ୍ କାର୍ବାଇଡ଼୍, ଯାହାଦ୍ୱାରା କି ଆମେ ଆମର ଏକ୍ସପେରିମେଣ୍ଟଟାକୁ କରିବା। ଯଦି କ୍ୟାଲସିୟମ୍ କାର୍ବାଇଡ଼୍ର ସାଇଜ୍ଟା ଏଇଭଳିଆ ବଡ଼ ଆସିଥିବ, ତ ତାକୁ ତୁମେ କିରୋସିନରେ ବୁଡ଼େଇକି ଛୁରୀରେ କାଟିପାରିବ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ଆମ ଯେଉଁ ବୋତଲ ଅଛି ଆମ ଏକ୍ସପେରିମେଣ୍ଟଟା ପାଇଁ, ତା ଦେହରେ କିଛି ପାଣି ପୁରେଇଦେବା, ଠିକ୍ ଅଛି। ତ ମୁଁ ଭାବୁଛି ବେଶୀ ବି ନୁହେଁ, 1 ଲିଟର ପାଣି ୟା ପାଇଁ ବହୁତ ଯଥେଷ୍ଟ ଅଛି। ତ 1 ଲିଟର ପାଣି ଦେଖନ୍ତୁ କେତେ ବାଲା ହେଉଛି। 1 ଲିଟର ପାଣି ବି ହେଇଗଲା। ତ ଏବେ ପାଳି ଆଇଲା କ'ଣ ନା କ୍ୟାଲସିୟମ୍ କାର୍ବାଇଡ଼୍ର। ତ ଦେଖିପାରୁଥିବେ, ଏଇଠି କ୍ୟାଲସିୟମ୍ କାର୍ବାଇଡ଼୍ ୱାଟର ସହିତ କୋଉଭଳିଆ ରିଆକ୍ସନ୍ କରୁଛି। ଆଜି ସେଇ ରିଆକ୍ସନ୍ଟା ଡାଇରେକ୍ଟ ପ୍ରାକ୍ଟିକାଲି ତୁମକୁ ମୁଁ ଦେଖେଇବି। ତ ଏଇଟା ହେଲା ଆମର କ୍ୟାଲସିୟମ୍ କାର୍ବାଇଡ଼୍, ଯେଉଁଟାକି ମୁଁ ପାଣିରେ ପକେଇଲି। ପାଣିରେ ପକେଇବା ଫଳରେ ଗୋଟେ ଗ୍ୟାସ୍ଟେ ତିଆରି ହେଲା, ଯାହାକି ନା ଆସିଟିଲିନ୍ ଗ୍ୟାସ୍, ଆଉ ଯେଉଁଟାକି ବହୁତ ଫ୍ଲେମେବଲ୍, ଠିକ୍ ଅଛି। ତ ଆମେ ବୋତଲଟାର ଠିପିଟାକୁ ଭଲସେ ଦେଇଦେବା, କ୍ୟାପ୍ଟାକୁ ଭଲସେ ପୁରା ଟାଇଟ୍ କରି ଦେଇଦେବା, ଏମିତି ଗ୍ୟାସ୍ ବାହାରକୁ ଲିକେଜ୍ ନ କରିବ। ତ ତାପରେ କିଛି ସମୟ ବୋତଲଟାକୁ ହଲେଇ ପାରିବା କି ସେମିତି ନର୍ମାଲି। ତାପରେ ଆମର ସାଲାଇନ୍ ପାଇପ୍ର ଯେଉଁ ଆମର କ'ଣ ଥିଲା, ଯେଉଁ କଣ୍ଟ୍ରୋଲରଟା, ସେଥିରୁ ଦେଖିଦେବା କି ଅନ୍ ଅଛି କି ନାହିଁ। ତ ତାପରେ ଆମେ ଦେଖନ୍ତୁ, ଟ୍ରାଏ କରିବା ଜଳୁଛି କି ନାହିଁ ଏଇ ଗ୍ୟାସ୍ଟା, ଠିକ୍ ଅଛି। ତ ଦେଖନ୍ତୁ, ଜଳୁଛି ଆଉ ଏଇ ଗ୍ୟାସ୍ଟା ଭାରି ଫ୍ଲେମେବଲ୍, ଠିକ୍ ଅଛି। ତ କେୟାରଫୁଲି ଯାହା ବି କରିବା। ତ ଦେଖିପାରୁଥିବେ, ଏଇ ଗ୍ୟାସ୍ଟାକୁ ଅଲରେଡ଼ି ଆମେ ଜଳେଇ ବି ସାରିଲୁଣି। କେତେ ସମୟ ବି ଜଳୁଛି ଦେଖିପାରିବେ ଆଉ କେତେ ଜୋର ବି ଜଳୁଛି। ତ ନର୍ମାଲ୍ କଥା, ଦେଖନ୍ତୁ, ଏଇ ଗ୍ୟାସ୍ ସାହାଯ୍ୟରେ ଆମେ ଗୋଟେ କାଗଜ ହଉ କି ଯାହା ବି ହଉ ଜଳେଇ ପାରିବା। ତ ଭିଡ଼ିଓଟା ଏତିକି ଥିଲା, ଧନ୍ୟବାଦ।